ଲୋକମାନେ ଥିଲେ ନା, ସାଙ୍ଗମାନେ ଥିବେ ନା, ହୋଟେଲ ଅଛି ନା, ବାପା ଥିଲେ ନା, ପୁଲିସ ଅଛି ନା। ଏଇସବୁ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ଏସବୁ ସେଣ୍ଟେନ୍ସରେ ଆମର ଗୋଟେ ହିଁ କମନ୍ ରହୁଛି କି ଥିଲେ ନା, ଥିବେ ନା, ଅଛି ନା, ଏମିତି ଟାଇପ୍ର ସବୁ ସେଣ୍ଟେନ୍ସ ଆମର ରହିଛି। ତାହେଲେ ଏଥିପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା? ତାହେଲେ ଏଥିପାଇଁ ଆମର ଷ୍ଟ୍ରକ୍ଚର୍ କ'ଣ ରହିଛି, ଯେଉଁଟା ଆମେ ଜାଣିଗଲେ ଆମକୁ ଏଇସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ଇଜି ହେବ, ତା ସହିତ ଆମେ ସ୍ମାର୍ଟ ୱେରେ ଇଂଲିଶ ବି କହିପାରିବା। ତାହେଲେ ଏଥିପାଇଁ ଆମକୁ ଫାର୍ଷ୍ଟ ଏହାର ଇଂଲିଶ ମିନିଂ ସହିତ ଏହାର ଷ୍ଟ୍ରକ୍ଚର୍ ଜାଣିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ଫାର୍ଷ୍ଟ ଆମେ ଏହାର ମିନିଂ ସହିତ ଷ୍ଟ୍ରକ୍ଚର୍ ଜାଣିନେବା। ସୋ ଆମର ଷ୍ଟ୍ରକ୍ଚର୍ ହେଉଛି କି ଫାର୍ଷ୍ଟ ଆମର ସବଜେକ୍ଟ ରହିବ, ଦେନ୍ ଆମର ହେଲ୍ପିଂ ଭର୍ବ ରହିବ, ଦେନ୍ ଆମର ଦେୟାର ରହିବ। ଏଠି ଆମର ସେଣ୍ଟେନ୍ସର ଲାଷ୍ଟରେ ଆମେ ସବୁଠି ଆମେ ଦେୟାର ହିଁ ପୁଟ୍ କରିବା। ସୋ ହେଲ୍ପିଂ ଭର୍ବ କହିଲେ ଆମର ଯେମିତିକି is, am, are, was, were, shall, will be, will ଏସବୁ ୟୁଜ୍ କରିବା। ଯେମିତି ଆମର ପ୍ରେଜେଣ୍ଟ ଟେନ୍ସ ପାଇଁ is, am, are and past tense ପାଇଁ was, were and future tense ପାଇଁ ସାଲ୍, ୱିଲ୍ ବା will be use କରିବା। ତାହେଲେ ଚାଲନ୍ତୁ, ଏବେ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ପୁଲିସ ଅଛି ନା? ପୁଲିସ ଅଛି ନା? Police are there. Police are there. ଏଠି ଆମେ କେଉଁ ସେନ୍ସରେ କହୁଛେ କି ପୁଲିସ ଅଛି ନା? ନା ଆମେ ଯେମିତି କହୁ କି ଏମିତି କହୁନା କି ପୁଲିସ ଅଛି ନା, ଡରିବାରେ କ'ଣ ଅଛି, ଚାଲ ଯିବା। ତ ଏଇ ସେନ୍ସରେ ଆମେ କହୁଛେ କି ପୁଲିସ ଅଛି ନା, ଡରିବାରେ କ'ଣ ଅଛି, ପୁଲିସ ଅଛି ନା। Police are there. ଯେହେତୁ police is a plural noun, ସେଥିପାଇଁ ଆମେ ଆର୍ ୟୁଜ୍ କଲେ, ଯେଉଁଟାକି ହେଲ୍ପିଂ ଭର୍ବ। ଆମେ ଆର୍ ବି ୟୁଜ୍ କରିବା ପ୍ଲୁରାଲ୍ ଫର୍ମ। ହୋଟେଲ ଅଛି ନା, ଆମେ ସେଠାରେ ଖାଇ ନେବା। Hotel is there. We will eat there. We will eat there. Hotel ଅଛି ନା, ଆମେ ସେଠାରେ ଖାଇ ନେବା। Hotel is there. We will eat there. ତ ଏଇ ସେନ୍ସରେ ଆମେ ୟୁଜ୍ କରୁଛେ କି ହୋଟେଲ ଅଛି ନା। ବାପା ଥିଲେ ନା, ସେଥିପାଇଁ ମୁଁ ତାକୁ କିଛି କହିପାରିଲିନି। ଏଇ ସେନ୍ସରେ ଆମେ କହିବା କି ବାପା ଥିଲେ ନା, ସେଥିପାଇଁ ମୁଁ ତାକୁ କିଛି କହିପାରିଲିନି। Father was there. ବାପା ଥିଲେ ନା। Father was there. ତ ଏଠି ଆମେ ସେଣ୍ଟେନ୍ସ ପାଷ୍ଟରେ ଅଛି, ତ ଆମେ ୱାଜ୍ ୟୁଜ୍ କଲେ। Father was there. ବାପା ଥିଲେ ନା, ତ ଏଇ ସେନ୍ସରେ ଆମେ ୟୁଜ୍ କରୁଛେ। ମା ଅଛନ୍ତି ନା, ଚିନ୍ତା କାହିଁକି କରୁଛ, ସେ ରୋଷେଇ କରିଦେବେ। Why are you worrying? Mother is there. She will cook food. Why are you worrying? Mother is there. She will cook food. ମା ଅଛନ୍ତି ନା, ଚିନ୍ତା କାହିଁକି କରୁଛ, ସେ ରୋଷେଇ କରିଦେବେ। ଭାଇ ଅଛନ୍ତି ନା, ସେ ସବୁ ସମ୍ଭାଳି ନେବେ। Brother is there. He will handle all this. Brother is there. He will handle all this. ଭାଇ ଅଛନ୍ତି ନା। Brother is there. ତ ଏଇ ସେନ୍ସରେ ଆମେ ୟୁଜ୍ କରୁଛେ। ଏଇ ସେନ୍ସରେ ଆମେ ଅଛି ନା ବା ଅଛନ୍ତି ନା, ଏଇ ସେନ୍ସରେ ଆମେ ୟୁଜ୍ କରୁଛେ। ସାଙ୍ଗମାନେ ଥିବେ ନା। Friends will be there. Friends will be there. ସାଙ୍ଗମାନେ ଥିବେ ନା। Friends will be there. ସାଙ୍ଗମାନେ ଥିବେ ନା। ଏଠି ଆମେ ଫ୍ୟୁଚରରେ କହୁଛେ, ସେଥିପାଇଁ will be use କଲେ। Friends will be there. ସାଙ୍ଗମାନେ ଥିବେ ନା, ତ ଏଇ ସେନ୍ସରେ ଆମେ ୟୁଜ୍ କରୁଛେ। And now it's your turn. ଲୋକମାନେ ଥିଲେ ନା, ଲୋକମାନେ ଥିଲେ ନା। ଏଇ ସେଣ୍ଟେନ୍ସକୁ ଆମେ ଏହି ଷ୍ଟ୍ରକ୍ଚର ଅନୁସାରେ କେମିତି ଟ୍ରାନ୍ସଲେଟ୍ କରିବା? ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କି ଏହାକୁ ଆମେ ଇଂଲିଶରେ କ'ଣ କହିବା। ଲୋକମାନେ ଥିଲେ ନା।